ଆସନ୍ତାକାଲି ମୋଦି ବାଇଡେନ୍ ବୈଠକ। ଭର୍ଚୁଆଲ ମୋଡ୍ରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବିଶ୍ୱ ଅର୍ଥନୀତି, ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ ହୋଇପାରେ କଥାବାର୍ତ୍ତା। ରୁଷ ବିରୋଧରେ ଆଭିମୁଖ୍ୟ ରଖିବା ପାଇଁ ଭାରତ ଉପରେ ଚାପ ପକାଇ ପାରନ୍ତି ଆମେରିକା ରାଷ୍ଟ୍ରପତି। ପାକିସ୍ତାନରେ ରାଜନୈତିକ ହଲଚଲ। ଇମ୍ରାନ ବିଦା ହେବା ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଶାହବାଜ ଶରୀଫ। କହିଲେ, କାଶ୍ମୀର ସମସ୍ୟାର ସମାଧାନ ନହେଲେ ଆସିବନି ଶାନ୍ତି। ଇମ୍ରାନ କହିଲେ, ପାକିସ୍ତାନରେ ଆରମ୍ଭ ହେବ ସ୍ୱାଧୀନତା ସଂଗ୍ରାମ। ଧରାପଡ଼ିଲା ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ କଳା କାରନାମା। ମିଛ ବିଲ୍ କରି ଉଠାଯାଉଥିଲା ଟଙ୍କା, ବାସ୍ତବରେ ହେଉନଥିଲା କାମ। ମୂକସାକ୍ଷୀ ବନିଲା ଭଞ୍ଜନଗରର ସୋମା ପଲିଆ ନିକଟ। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, କେନ୍ଦ୍ରୀୟ ଅନୁଦାନରେ ହେଉଥିବା ପ୍ରକଳ୍ପରେ ଶ୍ରେୟ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ମହାନଦୀରେ ଗାଧୋଇବା ହେଲା କାଳ। କଟକ ଜୋବ୍ରା ନିକଟରେ ବୁଡ଼ିଗଲେ 3 ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର ନାବାଳକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବେ ବି 2 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ଏବଂ ଭୁବନେଶ୍ୱର ଝାରପଡ଼ା ହାଟ ଭଙ୍ଗା ଘଟଣା। ବିନା ନୋଟିସ୍ରେ କାହିଁକି ଭାଙ୍ଗିଲା ବିଏମ୍ସି? ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସ। କ୍ଷତିପୂରଣ ଓ ଥଇଥାନ ଦାବି। ପୋଲିସ ଲଗାଇ ବିଏମ୍ସି ଜୁଲମ କରିଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ।